ऐ गुजरने वाली हवा बता।
ଦେଖାବେ।
ଭୁବନେଶ୍ୱର ଭିତରେ ଏମିତି ଜାଗା ଅଛି ମୁଁ ଜାଣିନଥିଲି। ନହେଲେ ବାବା ଆଉ ମଟନ୍ ପିସ୍, ଆଉ ଲୋକ କହିବେ ଚିକେନ୍ ଖାଇକି ମଟନ୍ ପାଇଗଲୁ। ଏଇଠି ଦେଖୁଥିବେ, ବହୁତ ଲୋକ ଭିଜିଟ୍ କରିବାକୁ ଆସୁଛନ୍ତି, ତାଙ୍କୁ ବୋଧେ ଦେଖାଉଛନ୍ତି ପ୍ଲେସେସ୍ ବୁଲେଇ ରହିଥିଲା। ଆଉ ଟିକେ ଆଇଁଷା ସ୍ମେଲ୍ ଆସୁଥିଲା, ସତ କଥା।
ହଁ, ଟିକେ ଆସୁଥିଲା, ଟିକେ।
ଟିକେ ଆଇଁଷା ସ୍ମେଲ୍ ଆସୁଥିଲା।
ଏଟା କଣ ପାଇଁ ଆସୁଛି ନା?
ସେଇଥିପାଇଁ ଆଜି ମୁଁ କ୍ଲିୟର କରିଦେବାକୁ ଚାହୁଁଛି, ମୁଁ ରୋଷେଇ ଘର ଭିତରକୁ ପଶିକି ଭିଡ଼ିଓ କାହିଁ କରେନି। ଆପଣ ଭାବୁଛନ୍ତି ରୋଷେଇ ଘର କାହିଁ ଦେଖୁନି, ଏଇଥିପାଇଁ ଆପଣ ଯେଉଁ ଖଟା କ୍ରିସ୍ପି ଭିତରଟା।
ଏଇଟା ଦେଖୁନ, ଏଇଟା ଦେଖ, ଏଇଟା ଦେଖ। ଦେଖ ଭିତରେ ସବୁ।
ହାଏ, ହ୍ୟାଲୋ, ନମସ୍କାର। ତ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଆଉଥରେ। ତ ଆଜି ଆମେ ଗୋଟେ ଭଲ ଜାଗାକୁ ଯାଉଛୁ, ଗାଁର ପରିବେଶ ପୁରା ଆପଣ ପାଇବେ ଦେଖିବାକୁ। ଆଉ ବାକି ଖାଇବା କ'ଣ ଅଛି, ପ୍ରାଇସ୍ କେମିତି କେମିତି କ'ଣ ଅଛି, ଯିବା ଦେଖିବା, ସବୁ କହିବି। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ। ତ ଚାଲନ୍ତୁ। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ବର୍ତ୍ତମାନ। ଏଇଟା ହେଉଛି କେଉଁଠି କହିଲେ, ଆପଣଙ୍କୁ ଯେଉଁ ଦେଖିଥିବେ କଳାଭୂମି, ମାନେ ମୁଁ ଦେଖେଇ ଦେଉଛି ଲୋକେସନ୍ କେଉଁଠି। ଆକ୍ଚୁଆଲି ଗଣ୍ଡମୁଣ୍ଡା ଛକ ଜାଣିଥିବେ, ଜାଗମରା ପାଖାପାଖି। ତ ସେଇ ପାଖରେ ଏଇ ଲୋକେସନ୍ଟା ମୁଁ ଦେଖେଇ ଦେଉଛି। ଏଇଠି ଦେଖୁଥିବେ, ଏପଟା ହେଉଛି ଜାଗମରା। ଏଇପଟେ ଆପଣ ଆଇଲେ ଠିକ୍ ଅଛି, ଏଇଟା ହେଉଛି ଗଣ୍ଡମୁଣ୍ଡା ଛକରେ ଆପଣ ଯାଉଛି। ଏଠି ଦେଖ କଳାଭୂମି ଲେଖା ହେଇଛି। ଆଉ ଏଇଟା ହେଉଛି ଆପଣ ଓଡ଼ିଶା ହସ୍ତଶିଳ୍ପ ସଂଗ୍ରହାଳୟ। ଆଉ ଆମେ ଯେଉଁଠିକି ଆସିଛୁ ସେଇଟା ହେଉଛି ମୋ ଢାବା, ଯେଉଁଟାକି ଏଇଠି ଦେଖୁଥିବେ, ସେଇଠି ମୋ ଢାବା ଅଛି ହେଲା, ମାନେ ହସ୍ତଶିଳ୍ପ, ହଁ ହସ୍ତଶିଳ୍ପ ସେଇ ପାଖରେ ହେଲା। ଏଇଠି ଦେଖିଥିବେ ଆମ୍ବ ବି ହେଇଛି ପୁରା ବଢ଼ିଆ ସୁନ୍ଦର ଦେଖାଯାଉଛି।
ଆମ୍ବ
ତ ଚାଲନ୍ତୁ ଯିବା।
ପଡି
ଏଇଟା ଦେଖନ୍ତୁ ମୋ ଢାବା ବୋର୍ଡ଼ ମାନେ ଲେଖା ହେଇଛି Kalabhumi canteen, veg and non veg meals ଲେଖା ହେଇଛି। ଏଇଠି ଦେଖିଥିବେ ଲେଖା ବି ହେଇଛି ଆପଣଙ୍କର behind the amphitheatre Kalabhumi museum. ଆଚ୍ଛା, ମ୍ୟୁଜିୟମ୍ ପାଖରେ। ଆଉ ଚାଲନ୍ତୁ ଯିବା ଭିତରକୁ। ଏଇଟା ସିମ୍ପଲ୍ କେଉଁ ଭଳିଆ ହେଇଛି କହିବି ନା, ଏଇଟା ଯେଉଁ ଆମର ଏକାମ୍ର ନୁହେଁ କି, ସେଇ ଟାଇପ୍ର ହେଇନି?
ହଁ, ସୁନ୍ଦର ହେଇଛି।
ମାନେ ଆମେ ଯେଉଁ ଆସିଥିଲୁ ଏକାମ୍ର ହାଟ, ଆପଣ ଦେଖିଥିବେ ଲାଷ୍ଟ ଭିଡ଼ିଓରେ ଚିଙ୍ଗୁଡ଼ି ପତ୍ରପୋଡ଼ା ଆମେ ଖାଇଥିଲୁ, ସେଇ ଟାଇପ୍ର ହିଁ ଭାଇବ୍ଟା ରହୁଛି।
କେତେ ଫୁଲ ହେଇଛି।
ଏଇଠି ଦେଖୁଥିବେ ମାନେ ହଟ୍ ଟାଇପ୍ର ହେଇଛି, ଠିକ୍ ଅଛି, ଭଲ ଦେଖାଯାଉଛି। ଏଠି ବରଗଛ, ମାନେ ଲୋକେସନଟା ଭଲ ଲାଗୁଛି, ଫାଙ୍କା ବି ଅଛି, ସ୍ପେସ୍ ଅଛି। ଏଇଠି ପାର୍କିଂ ଫାର୍କିଂ ଯେଉଁମାନେ କରିବେ, ବାଇକ୍ ହେଉ କି କାର୍ ହେଉ, ସବୁ କରିପାରିବେ। ଆଉ ଫଟୋ ଉଠାଇବା ପାଇଁ ଭଲ ଲୋକେସନଟା ହେଇଛି। ଚାଲନ୍ତୁ ଯିବା, ଦେଖିବା କେଉଁଠି କ'ଣ ଖାଇବାକୁ ଅଛି, ମୁଁ ତ ଜାଣିନି, ଚାଲନ୍ତୁ ଯିବା।
ମୋ ଢାବାଟା।
ଆମେ ଏଇପଟୁ ଆଇଲୁ, ବାଟ ଦେଖନ୍ତୁ, ଏଇପଟେ ଦେଖାଇ ଦେଉଛି, ଏଇପଟେ ବାଟ ଅଛି। ମାନେ ଭଲ ଜାଗାଟା ବଢ଼ିଆ ହେଇଛି, ଲୋକେସନ୍ ମସ୍ତ ହେଇଛି ପୁରା। ଆଉ ବର୍ଷା ପାଗଟା ହେଇଛି ନା, କାଉଁଳିଆ ପାଗ, ସେଇଥିପାଇଁ ବେଶୀ ଭଲ ଲାଗୁଛି ନା, ଥଣ୍ଡା ଥଣ୍ଡା ପାଗ, ହଁ ଟିକେ ଭଲ ଲାଗୁଛି, ସୁନ୍ଦର ହେଇଛି ଦେଖାଯାଉଛି ନା।
ଥଣ୍ଡା ଥଣ୍ଡା ହେଲା।
ମ୍ୟୁଜିୟମଟା ବୁଝିଲୁ, ଏଇଟା ମ୍ୟୁଜିୟମଟା।
ତେନ୍ତୁଳି ହେଇଛି, ନେଇକି ଯିବି।
ଏଇପଟେ ଆମେ ସିଧା ଯିବା, ମାନେ ଆପଣ ଏପଟେ ଗଲେ ବି ମୋ ଢାବା ପାଇବେ, ନହେଲେ ଆପଣ ସେପଟେ ବି ଗଲେ ଆପଣ ମୋ ଢାବା ପାଇବେ, ଯେଉଁପଟେ ଗଲେ ବି ବାଟ ଅଛି।
ତେନ୍ତୁଳି ହେଇଛି, ନେଇକି ଯିବି।
ହଁ, ତେନ୍ତୁଳି ଗଛ ବି ଲଗେଇଛନ୍ତି। ଆଉ କ'ଣ ଲୋକେସନ୍ କିନ୍ତୁ ଜବରଦସ୍ତ ଅଛି, ଲୋକେସନ୍ ବଢ଼ିଆ ଅଛି।
ଏଇଠି ମିଞ୍ଚେ।
ଏଇଠି ଦେଖୁଥିବେ, ଏଇପଟେ ଏପଟେ ବି ଆପଣ ଯାଇପାରିବେ, ସେପଟେ ବି ଆପଣ ଯାଇପାରିବେ, ଯେଉଁପଟେ ଚାହିଁଲେ ଯିବେ।
ଏପଟେ ଏପଟେ କହିଲେ ନା?
କେଉଁ ପଟେ ଯିବ? ଏପଟେ ଯିବ?
ନା, ମୁଁ ଦେଖିଲି ସେପଟେ।
ହଁ, ଚାଲ ସେପଟେ, କିଛି ମନା ନାହିଁ। ଏଠି ଟିକେଟ୍ କାଉଣ୍ଟର କ'ଣ କଟାଉଛି ଏଠି ଟିକେଟ୍। ଆଚ୍ଛା, ଏଇଟା ଆପଣଙ୍କର ମ୍ୟୁଜିୟମ୍ ଫ୍ୟୁଜିୟମ୍ ଦେଖିବା ପାଇଁ ଏବଂ ବାରିଅର୍ସ କେତେ କ'ଣ ମ୍ୟୁଜିୟମ୍ ପାଇଁ। ଆସ,
ସେଇଟା ବୋଧେ ମ୍ୟୁଜିୟମ କୁ ବାଟ ବୋଧେ ଏଇଟା।
ଟଏଲେଟ୍ ଫଏଲେଟ୍ ସୁବିଧା ବି ଅଛି ଏଠି ବି। ଆଚ୍ଛା, ହଁ, ଏଇ ଦେଖୁନ, ଏଇଟା ହସ୍ତଶିଳ୍ପ କି କ'ଣ କରାହେଉଛି, ବୁଝିଲେ କି?
ଭଲ ଅଛି। ୱାଓ,
ପୁରା ମାଙ୍କଡ଼ା ପଥରରେ ଜିନିଷଟା କରାଯାଇଛି। ଜାଗାଟା ଖାଇବା ତେଣିକି କ'ଣ ହବ ଜାଣିନି, କିନ୍ତୁ ଭଲ ଲାଗୁଛି ଜାଗାଟା।
ସୁନ୍ଦର ଲାଗୁଛି।
ଜାଗାଟା ବହୁତ ସୁନ୍ଦର ଅଛି। ଖାଇବା କ'ଣ ହବ ସେଟା ତ ପର କଥା, କିନ୍ତୁ ଫାଷ୍ଟ ଜାଗା ଦେଖି ମନ ଖୁସି ହେଇଗଲା। ତାର ପାଗଟା ବର୍ଷାଳିଆ ଅଛି ନା, ତ ସେଇଥିପାଇଁ ଭଲ ଲାଗୁଛି।
କଣ ଲାଗୁଛି ଭାଇ, କଣ ହେଇଛି ଜାଗାଟା ଦେଖାବେ।
ଏ ଦେଖୁଥିବେ କେତେ ସୁନ୍ଦର ଜାଗା ଅଛି ନା, ବସିବା ପାଇଁ ହେଇଛି, ବଢ଼ିଆ ହେଇଛି ଜାଗାଟା। ଭୁବନେଶ୍ୱର ଭିତରେ ଏମିତି ଜାଗା ଅଛି ମୁଁ ଜାଣିନଥିଲି।
ହଁ,
ବଢ଼ିଆ ପ୍ଲେସ୍ଟା, କିନ୍ତୁ ଫଟୋ ଉଠାଇବା ପାଇଁ ଜବରଦସ୍ତ ହେଇଛି।
ଖାଇବା ପାଇଁ ଅଛି ନା ବିଦା କରିଦେଲେ?
ଖାଇବା ପାଇଁ ହଁ, ସେ ଭିତରେ ଅଛନ୍ତି ନା, ଭିତରେ ଲୋକ ଆସୁଛନ୍ତି ନା, ଲୋକ ଆସୁଛନ୍ତି ମାନେ ନିହାତି ଥିବ। ଏବେ ଲୋକ ମେଞ୍ଚେ ଅଛନ୍ତି ସେଠି।
କଣ ସେମାନେ କହିଲେ, କଣ ମେଳା ଫେଳା ପଡିଛି, କଣ କହିଲେ?
ମେଳା ଏବେ ନୁହେଁ କି ପଡ଼ିଥିବ, ଲୋକ ଅଛନ୍ତି ନା ଭିତରେ। ପଣସ ଗଛ ବି ହେଇଛି, ଦେଖିପାରୁଥିବେ, ପଣସ ବି ଫଳିଛି ଏଠି ନା, ସବୁ ପଣସ ଆମ୍ବ ସବୁ ପାଇବେ।
ସବୁ ହେଇଛି।
ପରିବେଶଟା ଖାଲି ଦେଖନ୍ତୁ, କୋଇଲି ବି ବୋବଉଛି, ପରିବେଶଟା ମସ୍ତ ହେଇଛି।
ୱାଓ,
ଏଇ ଯେଉଁ ଏନଭାୟରମେଣ୍ଟ ନା, ଏନଭାୟରମେଣ୍ଟଟା ଜବରଦସ୍ତ ହେଇଛି। ବରଗଛ ଫରଗଛ ଅଛି ନାଇଁ କି, ଏଇଟା ପରିବେଶ ଜବରଦସ୍ତ। ହଁ, ବହୁତ ବାଟ ବୁଲିଲା ପରେ ପ୍ରଥମେ ପାଇଲୁ ହେଉଛି ମୋ ଢାବା। ଏଇଟା ଦେଖୁଥିବେ ମୋ ଢାବା।
ଫିର ବି ଅଛି କି ନାହିଁ ଡାଉଟ।
ହଁ, ଯିବା, ଥିବ ମୋ ଢାବା ଲେଖା ହେଇଛି ମାନେ ଥିବ, ଭିତର ଆଡ଼ୁ ରହୁଛି ନା ଢାବାଟା। ଜାଗାଟା ଭଲ ଲାଗୁଛି ନା, ନିଛାଟିଆ ଜାଗା ସେ କଥା ନୁହେଁ, ଭଲ ଲାଗୁଛି। କିନ୍ତୁ ତାଙ୍କର ଦୁନିଆ ରେଷ୍ଟ୍ରିକ୍ସନ୍, ଏଠିକି ଯିବନି, ସେଠିକି ଯିବନି, ରଙ୍ଗମଞ୍ଚକୁ ଯିବନି, ତା ଭିତରକୁ ଯିବନି। ଯଦି ଆପଣ ଢାବା କରୁଛନ୍ତି ଢାବାରେ ଖାଇକି ଯିବେ, ଇଆଡ଼େ ସିଆଡ଼େ ବୁଲିବେନି। ତାଙ୍କର ହୁଏତ କଲଚରାଲ ଫଙ୍କସନ୍ ଚାଲିଛି ତ ସେଥିପାଇଁ ମନା କରୁଛନ୍ତି, ଆଉ ଏଠିକି ଯିବନି ସେଠିକି ଯିବନି। ଆଉ ଚାଲନ୍ତୁ ଦେଖିବା, ଆମେ ତ ଖାଇବାକୁ ଆସିଛୁ ମେନଲି ନା। ଏଇଠି ଦେଖିବେ ମେନୁ ପୁରା ଲଗା ହେଇଛି ଫ୍ରଣ୍ଟରେ, କ'ଣ କ'ଣ ବିକ୍ରି ହେଉଛି, ଆପଣ ଭିଡ଼ିଓ ପଜ୍ କରି ଦେଖିଦେବେ। ଭେଜ୍ ନନଭେଜ୍ ସବୁ କିଛି ଅଛି। ଚାଲ ଯିବା। ଏଇଠି ଦେଖୁଥିବେ ଲୋକମାନେ ବସି ଖାଉଛନ୍ତି, ଆମେ ଏପଟୁ ପଳେଇଲୁ। ପ୍ଲେସ୍ଟା ଭଲ ଅଛି, ପଛପଟୁ ଦେଖୁଥିବେ ଏଇଠି ଗଛ ଫଛ ଲାଗିଛି ନା, ନିମ ଗଛ ଫିମ ଗଛ ସବୁ ଲାଗିଛି।
2,000 years later.
ମାନେ ମିନିମମ୍ ଅଧଘଣ୍ଟେ ୱେଟ୍ କଲା ପରେ ଆସିକି ପହଞ୍ଚିଲା ଚିକେନ୍ ପକୋଡ଼ା। ଆଇଲା ଚିକେନ୍ କଷା ଦେବେ ତ।
ସେଇଟା ଥାଳି ଆସିଗଲା। ଫିସ୍ ଆକ୍ଚୁଆଲି କ'ଣ କହିଲେ, ବାକି ଆଇଟମ୍ ପଚାରିଥିଲି ଚିଙ୍ଗୁଡ଼ି ଫିଙ୍ଗୁଡ଼ି ହେବ କି, ମନା କଲେ ନାହିଁ ବୋଲି। ଆଉ ବିରିୟାନୀ ବି ହେବନି, ତ ସେଥିପାଇଁ ବାଧ୍ୟ ହେଇକି ଯାହା ଥିଲା ସେୟା ହିଁ ମଗେଇଲି। ଆଉ 1, 2, 3, 4, 5, 6, 7, 8, 8 ପିସ୍ ଟୋଟାଲ୍ ଅଛି ହେଲା। ଆଉ ତିନିଟା ସସ୍ ନା କ'ଣ ଏଇଟା? ଏଇଟା ହେଉଛି ଟମାଟୋ ସସ୍ଟା, ଏଇଟା ଚିଲି ସସ୍, ଏଇଟା କ'ଣ ଗୋଟେ ଲଙ୍କା ଚଟଣି ଟାଇପ୍ର ଦେଇଛନ୍ତି। ସାଇଜ୍ ଠିକ୍ ଠାକ୍ ଅଛି ନାଇଁ? ସାଇଜ୍ ଠିକ୍ ଅଛି।
କଣ ଲାଗିବ ଦେଖାଯାଉ।
ମୁଁ ଗୋଟେ ଆଗେ ଦେଖା।
ଗରମ ଅଛି?
ହୁଁ, ପୁରା ଗରମ ଅଛି, ସାଙ୍ଗେ ସାଙ୍ଗେ ହେଇଛି ଏଇଟା। ଏଇଟା ସାଙ୍ଗେ ସାଙ୍ଗେ ହେଇଛି। ମାମ୍ଫ ଅଛି, ବହୁତ ଗରମ। ଏତିକି ସରୁ କଲର୍ ପକେଇଛନ୍ତି ଏମାନେ। କିନ୍ତୁ ଭଲ ଲାଗୁଛି ପକୋଡ଼ା। ଗରମ ଗରମ ଅଛି, ଭଲ ଅଛି। ଆଉ ତିନି ପ୍ରକାର ଚଟଣି ଦେଇଛନ୍ତି। ଧନ୍ୟବାଦ।
ଆସିଗଲା ତମ ଲଚ୍ଛା ପରଟା।
ଲଚ୍ଛା ପରଟା ବାବା ଭାଲ କି ରାଗ ବେ। ଏଇଟା ଗୋଟେ କ'ଣ ଖଟା ଖଟା ଲାଗୁଛି ରାଗ।
କୋଉଟା?
ଦୁଇଟା ଲଙ୍କା ଚଟଣି, ଏଇଟା ଗୋଟେ ଅଲଗା ଟାଇପ୍ର, ଏଇଟା ଚିଲି ସସ୍ଟା, ଏଇଟା ଟମାଟୋ ଚଟଣି।
ଦିଟା।
ତ ପକୋଡ଼ା ମୁଁ ଯଦି କହିବି ଠିକ୍ ଠାକ୍ ଅଛି, ମାନେ ବହୁତ ୱାଓ ନୁହେଁ, ଭଲ ଅଛି। ଗରମ ଗରମ ବେଶ ଭଲ ଲାଗୁଛି। ନର୍ମାଲ ପକୋଡ଼ା ଯେମିତି ଥାଏ ଆଉ ସେଇଭଳିଆ। ଆଉ
ଲଙ୍କାରୁ ଷ୍ଟାର୍ଟ।
ପକୋଡ଼ାଟା ଯେମିତି ଲାଗେ ପକୋଡ଼ା ସେମିତି, ଆଉ କ'ଣ ଗରମ ଗରମ ଅଛି ଟିକେ ଯାହା।
ଭଲ ଅଛି।
ଭଲ ମାନେ ନର୍ମାଲ ଆଉ ମାନେ ସେମିତି ନୁହେଁ ବହୁତ ଏକ୍ସେସ୍।
ଭଲ ମାନେ
ଆମେ ଗୋଟେ ଖାଇଥିଲେ ଖଣ୍ଡଗିରି ଛକ ବାହାର ପକୋଡ଼ା, ସେଭଳିଆ ନୁହେଁ, ସେଟା ଭେସୁଙ୍ଗା ପତ୍ର ପକେଇଥିଲା।
ରାସ୍ତା ସାଇଡ୍ ପକୋଡ଼ା ଟିକେ ବେଶୀ ଭଲ ଲାଗେ।
ହଁ, ତା ନର୍ମାଲ, କିନ୍ତୁ ଏଠି କ୍ଲିୟରଲି ଦେଖାଯାଉଛି କଲର୍ ପକାଇଛି, ସିଧା କଥା।
ହଁ। କଲରଟା ପକେଇଛନ୍ତି, କଲର ପକେଇନାହାନ୍ତି।
ହଁ
ଆଉ ମତେ ଭଲ ଲାଗେ କଣ କହିଲ, ଏଇ ଚଟଣି ନୁହଁ, ସେ ଯୋଉ ପୁଦିନା ଚଟଣି ମିଳେନି, ସେଇଟା ହିଁ ମତେ ଭଲ ଲାଗେ ପକୋଡ଼ା ସହିତ ସେଇଟା ହିଁ।
ହଁ, ପକୋଡ଼ା ତାର ପକୋଡ଼ାଟା ଭଲ ହେଲେ ଯେକୌଣସି ଚଟଣି ହେଲେ ବି ଚଳିବ, କିନ୍ତୁ ପକୋଡ଼ାଟା ଭଲ ଦରକାର।
ହଁ, ଚଟଣି ମ୍ୟାଟର କରେ, ପକୋଡ଼ା।
ଏଇଟା ଦେଖ, ଏଇଟା ଚିକେନ୍ କଷାଟା। ଏଇଟା ଭିତରେ ଗୋଟେ ଗୋଟେ କାଦୁଆ ରହୁଛି ନାଇଁ?
ହଁ, ଏଇଟା କଣ ଲାଗିବ ଦେଖାଯାଉ।
ଚିକେନ୍ କଷା ଇମ୍ପ୍ରେସନ୍ ଏଇଠୁ କ୍ରିଏଟ୍ ହେବ। ଚିକେନ୍ କଷାଟା କେବଳ ହେଉଛି 200 ଟଙ୍କା। ଖାଲି ଚିକେନ୍ ଥାଳି ଆଣିଲେ ଏଇଟା 180। କେତେ ପିସ୍ ଦେଇଛନ୍ତି?
ମସଲାଟା ତ ଭଲ ଲାଗୁଛି।
କେତେ ପିସ୍ ଦେଇଛନ୍ତି?
ଦୁଇ, ଛଅ ପିସ୍, ସାତ ପିସ୍, ଛଅ ପିସ୍।
6 ପିସ୍ ହେଲା। କଷାଟା ମାନେ ଝୋଳ ଫୋଳ ନାହିଁ, ପୁରା କଷା ମାରି ରଖିଛନ୍ତି। ଧଣିଆ ପତ୍ର ପଡ଼ିଛି, ମସଲା ପଡ଼ିଛି।
କିନ୍ତୁ ଟିକେ ଲାଗିଲା କି ମାନେ କଣ କହିଲ, ସେଥିରେ ଯେମିତି ଖାଇଲେନି ଟିକେ ଇଏ ରଖିକି କରିଛନ୍ତି, ସେଇଭଳିଆ ଲାଗିଲା।
ହଁ,
ଫ୍ରେଶ୍ ଜିନିଷ ଲାଗିଲାନି। ମସଲାଟା କିନ୍ତୁ ବଢ଼ିଆ ଅଛି।
ଚିକେନଟା ଟାଣ ଲାଗୁଛି ନା କ'ଣ?
ହୁଁ, ସେଇଟା କହୁନାହାନ୍ତି।
ଚିକେନଟା ଟାଣ ଲାଗୁଛି।
ଟାଣ ଲାଗୁନି। ଖାଇସାରିଲେ କହିବ ଦେଇଦିଅ।
ମସଲା ତ ଭଲ ଲାଗୁଛି।
ମସଲା ଭଲ ଅଛି।
ଚିକେନ ବାକି ଲେଗ୍ ପିସ୍ଟା ଟାଣ ଅଛି।
ହଁ, ସେଇ ବା କଣ ଟାଣ।
ଆଉ ଟିକେ ସଫ୍ଟ ହେଇଥାନ୍ତା ଯଦି ବି, କିନ୍ତୁ ପୁରା ଫ୍ରେଶ୍ ନୁହେଁ।
ଆଉ କହିଲି ପା ସେଇଟା ଗୋଟେ ଦିନ ତଳ ଫ୍ରେଶ୍ ନୁହଁ, ଜଣା ବି ପଡ଼ିଯାଉଛି।
ଆଇଦର ଗୋଟେ ଦିନ ତଳ। ପୁରା ଫ୍ରେଶ୍ ନୁହେଁ। ମାନେ ଖରାପ ନୁହେଁ, ବୁଝିଲୁ?
ଗୋଟେ ଗୋଟେ ଜଣା ପଡ଼େନି କି ଜଣା
ହଁ, ଗୋଟେ ଜଣା ପଡ଼େ, ମାନେ କ'ଣ, ମାନେ ଖରାପ ନୁହେଁ କି ଗନ୍ଧ ହେଉଛି ସେମିତି ନା, ଚିକେନ୍ ଖାଇଲା ଭଳିଆ ଲାଗିବ।
ନା। ହୁଁ,
ଆମେ ଯେହେତୁ ଜାଣିଛୁ, ଆମେ ଫୁଡ଼୍ ବ୍ଲଗିଂ କରୁଛୁ, ଆମେ ଜାଣିଛୁ ଟେଷ୍ଟଟା କ'ଣ, ଆମେ ଜାଣିପାରୁଛୁ। ନର୍ମାଲ ଲୋକ ଯଦି ଖାଇବେ ଆପଣ ଜାଣିପାରିବେ। ନର୍ମାଲ ଚିକେନ୍ ଅର୍ଡ଼ର କଲେ ଖାଇବେ।
ହଁ, ଜଣ ଖାଇଦେଇ ପଳେଇବେ। ହଁ,
ଆଉ ବହୁତ ୱାଓ ଲେଭେଲ୍ ଟେଷ୍ଟ ନୁହେଁ, ନର୍ମାଲ ନା ନର୍ମାଲ।
ନର୍ମାଲ ଆସିଛି।
ମସଲାଟା ଭଲ ଲାଗୁଛି, ଟିକେ ସ୍ମୋକି ଫ୍ଲେଭର ଆସୁଛି। ଆଉ ରସୁଣ ଛୋଟ ଛୋଟ ପଡ଼ିଛି, ଯେଉଁ କାଟିକି ଚପ୍ଡ ରସୁଣ ନୁହେଁ କି, ସେ ରସୁଣକୁ ଛୋଟ ଛୋଟ କରି ପକେଇଛନ୍ତି, ଧଣିଆ ପତ୍ର ପକେଇଛନ୍ତି। ନହେଲେ ବାବା ହଁ ମଟନ୍ ପିସ୍। ଆଉ ଲୋକ କହିବେ ଚିକେନ୍ ଖାଇକି ମଟନ୍ ପାଇଗଲ। କିନ୍ତୁ ସେଇଭଳିଆ କୁହ, ଆମେ ଲାଷ୍ଟ ଟାଇମ୍ ଖାଇଥିଲେ ଗଲି ନମ୍ବର 19, ସେମିତି ହାର୍ଡ଼ ଲାଗୁଥିଲା।
ସେଇଟା ବା କହୁଛି।
ଏମାନେ ମଧ୍ୟ ଫ୍ରିଜରେ ରଖିଦେଉଛନ୍ତି, ସମସ୍ତେ ସେଇଆ କରୁଛନ୍ତି।
ସମସ୍ତେ ସେୟା କରୁଛନ୍ତି।
ସେ ଆରେ ମୁଁ କହିଲି ଦେଶୀ ରେଷ୍ଟୁରାଣ୍ଟ, ଦେଶୀ ଜିନିଷଟା ନା ଭଲ ଲାଗିବ। କେବଳ ପରିବେଶ ପାଇଁ ଭଲ ଲାଗିବ ଖାଇବାକୁ, ନାଇଁ ଆଉ କିଛି ନାହିଁ। କାଉଁଳିଆ ପାଗ ହେଇଛି, ଗାଁ ପରିବେଶ, ଗଛ ଫଛ ବହୁତ ଭଲ ଲାଗିଛି, ଆମ୍ବ ପଣସ ସବୁ ଲାଗିଛି, ଭଲ ଲାଗିବ ଗୋଟେ, ମାନେ ଗାଁର ଏନଭାଇରନମେଣ୍ଟ ହିସାବରେ ବସିକି ଖାଇଲା ଲାଗିବ। ଏଇଟା ହେଉଛି କଥା। ବହୁତ ହାଇପ୍ କ୍ରିଏଟ୍ କରୁଥିଲେ ଏଇ ଜାଗାଟା, ମୁଁ ଶୁଣୁଥିଲି ଗାଁର ପରିବେଶ ଭିତରେ।
ଶ୍ରୀକୃଷ୍ଣଙ୍କ ମାୟା ହସ ହଉଥିଲା।
ଭାଇ ଶୁଣ, ଗାଁର ପରିବେଶ ଜରୁରୀ ନୁହେଁ ଗାଁର ପରିବେଶରେ ଯାହା ଖାଇବ ସବୁ ଭଲ ଲାଗିବ, ନାଇଁ କି? ଖାଇବା ଅଲଗା ଜିନିଷ, ପରିବେଶ ଅଲଗା ଜିନିଷ। ପରିବେଶ ହେଲା ବୋଲି ମୁଁ ଆପଣଙ୍କୁ ଆଣିକି ପଚା ମାଛ ଧରେଇଦେବି, ପଚା ଚିକେନ୍ ଧରେଇଦେବି, ଭଲ ଲାଗିବ? କଥାଟା ବୁଝିପାରୁଛନ୍ତି? ଏଇଆ ହେଉଛି କଥା। ଏଇଟା ହେଉଛି ଫିସ୍ ଥାଳି। ଫିସ୍ରେ କ'ଣ ଦେଉଛନ୍ତି? ଏଇଟା ହେଉଛି ସାଲାଡ଼ ଗୋଟେ ଦେଉଛନ୍ତି, ଆଳୁ ଭର୍ତ୍ତା।
ଆଳୁ।
ଏଇଟା କ'ଣଟା?
ଏଇଟା ଗୋଟେ ଖଟାଟା, ଆମ୍ବୁଲଟା।
ଆମ୍ବୁଲ ଖଟା। ଏଇଟା କ'ଣ ଦହି ପକେଇଛନ୍ତି ନା କ'ଣ?
ହୁଁ, ଦହି ଆମ୍ବୁଲ।
ଦହି ଆମ୍ବୁଲ। ଏଇଟା ପାମ୍ପଡ଼ ଗୋଟେ ଦେଇଛନ୍ତି, ଆଳୁ ନା ସରି, ଏଇଟା କଲରା ଚିପ୍ସ, ଆଳୁ ଭଜା, ବିନ୍ସ ଭଜା, ଡାଲିଟେ ଦେଇଛନ୍ତି।
ଏଇଟା ପାମ୍ପଡ଼, ଏଇଟା ଭଜା, କଲରା ଆଳୁ ବିନ୍ସ। ହୁଁ।
ଡାଲିଟା ମୋଟା ମୋଟା ଦେଖାଯାଉଛି।
ହୁଁ,
ପାମ୍ପଡ଼ ଦେଇଛନ୍ତି। ଆଉ ଏଇ ମାଛ କେତେ ପିସ୍? 2 ପିସ୍।
ଦି ପିସ୍।
ଆର ପ୍ରାଇସ୍ଟା ଥିଲା ବୋଧେ 150 ଟଙ୍କା କ'ଣ, ମୋର ଯେତିକି ମନେ ଅଛି 150 ଟଙ୍କା କ'ଣ ଥିଲା ମାଛ ମିଲ୍ଟା।
ଦେଖିବା।
ଡାଲି ବଳିଆ ଅଛି ନାଇଁ କି?
ବଳିଆ ଅଛି, କଣ ଲାଗିବ ଦେଖାଯାଉ।
ହଁ, କ୍ୱାଲିଟି ଡାଲିର ଠିକ୍ ଅଛି।
ହୁଁ।
ଠିକ୍ ଅଛି, ଘର ଭଳିଆ ଲାଗୁଛି ଡାଲିଟା।
ନର୍ମାଲ ଖାଇବା ଆଉ କ'ଣ।
ହୁଁ, ଖାଇଛ। ଏବେ ଭେଜ୍ ଷ୍ଟାର୍ଟ ଏଇଟା କରିବା।
ଆଳୁ ଭଜା ନା ଏଇଟା?
ଆଳୁ ବିନ୍ସ ଭଜା ଭଲ ଲାଗୁଛି।
ଯେମିତି ଘରେ ଯେମିତି ଭଜା ହଉଥିବ ସେଭଳିଆ ଲାଗୁଥିବ ମୋତେ ଦେଖିକି ଜଣା ପଡ଼ୁଛି।
ହଁ, ଲାଗୁଛି, ଭଲ ଲାଗୁଛି।
ଘର ଭଜା ଯେମିତି ଆଉ।
ଚିପ୍ସଟା ଭଲ କରିଛନ୍ତି ଟିକେ, ମାନେ ଯୋଉ ଥଣ୍ଡା ହେଲା ପରେ ଯୋଉ ହେଇଯାଏନି କି?
ହଁ, ସାଙ୍ଗେ ସେମାନେ ରଖିପାରୁନାହାନ୍ତି, ମାନେ ଚଳିବ, ଠିକ୍ ଠାକ୍ ଅଛି। ଏଇଟା ଆମ୍ବୁଲ ଯୋଉ ଏଇଟା ଖଟାଟା।
ଏଇଟା ବଢ଼ିଆ ଲାଗୁଛି।
ଏଇଟା କ'ଣ ଅଲଗା ଟାଇପ୍, ମୁଁ ସବୁବେଳେ ଦେଖେ ଅଲଗା ଟାଇପ୍ର ଆସେ, ଗୋଟେ କଳା କଲର୍ ଟାଇପ୍ର କଲର୍ ଆସେ, ସେଟା ସୋରିଷ ପକେଇ କରନ୍ତି। ଏଇଟା ଗୋଟେ ଦହି ଟାଇପ୍ର ଲାଗୁଛି, କ'ଣ ପକେଇଛନ୍ତି।
ଆମ୍ବୁଲ ଦହି।
ହୁଁ, କାକୁଡ଼ି ସାଲାଡ଼ଟା, ଆଳୁ ଭର୍ତ୍ତା, ଏଇଟା ଆଳୁ ବଘରାଟା।
ନର୍ମାଲ ପିଆଜ ପକେଇ ବଘରା ହେଇଛି।
ମାନେ ୱାଓ ନୁହେଁ ନାଇଁ କି?
ଆଉ ୱାଓ।
ଠିକ୍ ଠାକ୍ ଆଉ।
ମାଛଟା ଖାଇ।
ମାନେ ଯଦି ଆପଣ ଆସୁଛନ୍ତି ଏଇଠି ନିହାତି ଟ୍ରାଏ କରିପାରିବେ। ମାଛଟା ଦେଖିଲୁ, ମାଛଟା ଭଲ ଲାଗୁଛି ଦେଖିଲା ବେଳକୁ, ମୁଁ ଜାଣିନି କ'ଣ ଲାଗିବ ମାଛଟା, କିନ୍ତୁ ବେସରଟା ମାନେ କଲର୍ଟା ମୋତେ ଭଲ ଲାଗୁଛି, ମାନେ ପାଣିଆ ନାହିଁ, ବୁଝିଲି ଜିନିଷଟା। ଯେମିତି ଗୋଟେ ଗୋଟେ ଥାଏ ନା ଢଙ୍କସର ପାଣି କରିଦେଇଥିବେ, ସେମିତି ନାହିଁ।
ଭଲ ଅଛି, ଯଦି ବି ଗୋଟେ ଦିନ ପୂର୍ବ ମାଛ, କିନ୍ତୁ ଜଣା ପଡୁନି ମାନେ।
ହଁ, ମାଛଟା ଭଲ ଅଛି, ମାଛଟା ଭଲ ଅଛି, ଜଣା ପଡୁଛି। ମୁଁ ତ ଖାଇନି।
ଧନିଆ ପତ୍ରଟା ପଡ଼ିଛି, ସେଇଟା ଭଲ ଲାଗୁଛି। ଏ ଯୋଉ ଝୋଳରେ ଦେଖୁଛ ନା ଧନିଆ ପତ୍ରଟା ପଡ଼ିଛି, ସେଥିପାଇଁ ବେଶୀ ଭଲ ଲାଗୁଛି।
ପତ୍ର, ଟମାଟୋ, ନର୍ମାଲ ଯେମିତି ବେସର ଯେମିତି ଘରେ ହୁଏ।
ମାଛଟା ସତରେ ଭଲ ଲାଗିଲା ହେଲା। ମାନେ ଏଇ ଯେତିକି ଖାଇଲି ସେଟା ସବୁ ଭଲ ଲାଗିଲା ମୋତେ। ଯୋଉ କ'ଣ ସେଇ ଚିକେନଟାର ମସଲା ଭଲ ଲାଗିଲା, କିନ୍ତୁ ଚିକେନଟା ତ ଭଲ ଲାଗିଲାନି। ଚିକେନ ପକୋଡ଼ା ମୋତେ ସତରେ ଭଲ ଲାଗିଲା।
ହୁଁ, ମୁଁ ସେ କହୁନା କାଦୁଅ କାଦୁଅ ଟିକେ ଷ୍ଟାର୍ଟିଂ ଆମେ ଜାଣିପାରିଲିନି, ମାନେ ଟିକେ ନର୍ମାଲ ଲାଗିଲା, ଗରମ ଥିଲା ବୋଲି। ତାପରେ ଟିକେ ଥଣ୍ଡା ହେଇଗଲା ତ ଜଣା ପଡ଼ିଲା ଭିତରଟା କାଦୁଅ କାଦୁଅ ରହିଥିଲା, ଆଉ ଟିକେ ଆଇଁଷା ସ୍ମେଲ୍ ଆସୁଥିଲା ସତ।
ହଁ, ଟିକେ ଆସୁଥିଲା, ଏଟା କ'ଣ ପାଇଁ ଆସୁଛି ନା ଚିକେନ ରଖୁଛନ୍ତି ବୋଲି ଷ୍ଟୋର।
ଟିକେ ଆଇଁଷା ସ୍ମେଲ୍ ଆସୁଥିଲା। ରଖୁଛନ୍ତି ଆଉ ଭଲସେ ଛାଣୁ ବି ନାହାନ୍ତି।
ହଁ, ଆଉ ସେ ଯୋଉ ଏଇଥିରେ ବି ଏଇ ଯୋଉ କଷା ବି ଯୋଉ ହେଇଛି, ଏ କଷାରେ ବି ଚିକେନ ଗୁଡ଼ା କଞ୍ଚା ଅଛି ମାନେ।
ଚିକେନଟା ଭଲସେ କରୁନାହାନ୍ତି, ଟାଇମ୍ ଦେଇ କରୁନାହାନ୍ତି।
କଷାଟା କରନ୍ତି ପୁରା ଚିକେନ ପାଣି ଗୁଡ଼ା ମରି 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 ଯୋଉ ହେଇଯାଏନି, ତେଲଟା ବାହାରେ।
ତେଲଟା ବାହାରେ। ଏମାନେ କଞ୍ଚା ମସଲା ନ ହଉଣୁ ବାହାର କରିଦେଉଛନ୍ତି।
ସେଇଟା ମାନେ ଚିକେନଟା ଇଏ ହେଇନି, ମସଲାଟା ସୋକ୍ କରିନି।
ହଁ, ଜିନିଷ ସେଥିପାଇଁ ଚିକେନ ଅଲଗା ରହିଯାଉଛି।
ହଁ ହଁ
ଯେମିତି ଲାଗୁଛି ମସଲାଟା ପଡ଼ିଛି, ତାପରେ ଚିକେନ ମାନେ ଫ୍ରାଇଟା ପଡ଼ିଛି, ଆଉ ତାପରେ ଗୋଳା ହେଇଛି।
ହୁଁ ହୁଁ ହଁ, ଚିକେନଟା ସୋକ୍ କରିନି ମସଲାଟା।
ମାନେ ଜିନିଷଟା ହେଉଛି ଆଉ ଏମାନେ ଅଲଗା ରଖୁଛନ୍ତି। ଆଉ ସେମିତି ଏଇଟା ରେଷ୍ଟୁରାଣ୍ଟ ସାଙ୍ଗେ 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 ବନେଇ ଦେଉ, ବଟ୍ ରେଷ୍ଟୁରାଣ୍ଟ ହେଲେ ବି ବହୁତ ରେଷ୍ଟୁରାଣ୍ଟ ଅଛି ଭଲ ବନଉଛନ୍ତି ନା ପୁଣି।
ସେ ଭଲ।
ଟାଇମ୍ ଦେଉନାହାନ୍ତି ଭଲସେ ଆଉ ବଢ଼ିଆ। ମୁଁ ସେଇଥିପାଇଁ ଜାଣିକି ବେଶୀ ମଗେଇଲିନି ଜାଣିକି।
ନା ନା, ନ ଜାଣିକି ମଗେଇବା ଠିକ୍।
କ'ଣ ଖାଇଥିବ କ'ଣ ନାହିଁ। ଅରୁଆ ଭାତ ବୋଧେ, ଅରୁଆ ଭାତ ନା? ଅରୁଆ ଭାତ, ଅରୁଆ ଭାତ ନର୍ମାଲ ଯେମିତି ଅରୁଆ ଭାତ ଲାଗେ। ଭାତଟା ଟିକେ ଟାଣ ଟାଣ ମୋତେ ଲାଗୁଛି।
ହଁ, ଠିକ୍ ଅଛି।
ଚଳିବ, ଟିକେ ଟାଣ ଲାଗୁଛି। ଡାଲି କ୍ୱାଲିଟି ଭଲ ଅଛି, ଡାଲିଟା ଭଲ ଲାଗୁଛି, ବହଳିଆ ଡାଲି ଭଲ ଲାଗୁଛି। ପାମ୍ପଡ଼, ପାମ୍ପଡ଼ ବି ଭଲ ଅଛି। ଚିପ୍ସ, ଚିପ୍ସଟା ଥଣ୍ଡା ହେଇଛି ନାଇଁ କି?
କିନ୍ତୁ ଭଲ ଅଛି ମାନେ ଚିପ୍ସଟା।
ଚିପ୍ସଟା ଭଲ ଅଛି, ମୋତେ ଲାଗୁଛି ଗରମ ଖାଇଥିଲେ ଭଲ ଲାଗିବ।
ଗରମ ଖାଇଲେ ଭଲ ଲାଗିବ।
ନହେଲେ ଚିପ୍ସଟା ଭଲ ଅଛି। ଭଜା?
ଭଜାଟା ଭଲ ଲାଗିବ ତମକୁ, ଜାଣିଛି।
ଏଟା ଆଳୁ ଆଉ ରୁମା।
ବିନ୍ସ, ବିନ୍ସ।
ଝୁଡ଼ଙ୍ଗ ପଡ଼ିଛି, ବିନ୍ସ ନୁହେଁ, ଏଟା ଝୁଡ଼ଙ୍ଗ ପଡ଼ିଛି ବା। ଭଜା ଭଲ ଅଛି, ଭଜା ଭଲସେ ଭାଜିଛନ୍ତି, ମାନେ କଞ୍ଚା ନାହିଁ, ଟିକେ ଅଧିକା ବି ଭାଜି ଦେଇକି, ମାନେ ତାର ମାନେ ଯେଉଁ ମାନେ ଗୋଟେ ନଥାଏ ପୁରା ଅତିରିକ୍ତ ଏକ୍ସଟ୍ରା ଭାଜି, ସେମିତି ନାହିଁ, ମିଡ଼ିୟମ୍ ଭାଜିଛନ୍ତି, ଭଲ ଲାଗୁଛି। ଆଳୁ ଭର୍ତ୍ତା ଦେଖିବା, ବଘରା ହେଇଛି। ନର୍ମାଲ ଯେମିତି ଘରମାନଙ୍କରେ ବଘରା, ମେନ୍ ଖଟାଟା ମୁଁ ଦେଖିବାକୁ ଚାହୁଁଛି, ଖଟାଟା ଏଇଟା ମେନ୍ ଦେଖିବାକୁ ଚାହୁଁଛି। ଆମ୍ବୁଲଟା ସେମ୍ ଟେଷ୍ଟ ଅଛି ଯେଉଁଟା ବେସର ଆଗରୁ କରନ୍ତିନି, ସେମ୍ ଟେଷ୍ଟ। କେବଳ ଏଇଟା ହ୍ୱାଇଟ୍ କଲର୍, ଏଇଟା ଦହି ପକେଇଛନ୍ତି ନାଇଁ?
ଆମ୍ବୁଲ ଦହି ହିଁ ପକାନ୍ତି ସେଟା। ସେଟା ଅଧିକ ଟିକେ ପକାନ୍ତି।
ଦହି ପକାନ୍ତି। ହଁ, ଏଇଟା ଟିକେ ହଁ, ମାନେ ଲୁକ୍ଟା ଅଲଗା ଆସୁଛି, ଟେଷ୍ଟ ସେମ୍।
ସୋରିଷ ବେସର।
ଆମ୍ବୁଲଟା ଭଲ ଅଛି, ଆମ୍ବୁଲଟା ଭଲ ଅଛି। ସାଲାଡ଼ ନର୍ମାଲ କାକୁଡ଼ି ଗାଜର ଯେମିତି।
ମାଛଟା ଖାଅ।
ମାଛଟା ଖାଇବା। ମାଛ ବଢ଼ିଆ ବଢ଼ିଆ ବେସର ଅଛି ନା, ଟମାଟୋ ପଡ଼ିଛି, ଧନିଆ ପତ୍ର ପଡ଼ିଛି। ଦେଖନ୍ତୁ ଝୋଳଟା, ମାଛର ବେସର ଟେଷ୍ଟଟା ବଢ଼ିଆ ଅଛି। ମାଛ ପିସ୍ ସଫ୍ଟ ଅଛି ପୁରା ନାଇଁ? ଏଇଟା ବୁଡ଼େଇକି।
ଏ କଣ୍ଟା ଥିବ।
ନା, କିଛି ହେବନି, ଆମେ ମାଛ ଖାଇରେ ଆମେ ଏକ୍ସପର୍ଟ। ଭଲ ଅଛି।
ମାଛଟା ଭଲ ଲାଗେ।
ମାଛ ଭଲ, ମାଛ ବି କଣ୍ଟା, ମାଛ ବି ଭଲ ହୁଅନ୍ତାନି, ତା ଝୋଳ ପାଇଁ ଭଲ ଅଛି।
ବେସର ପାଇଁ ଆଇଁଷ ଅଂଶଟା କାଟି।
ଆଇଁଷ କାଟି ଦେଉଛି। ମାଛ କିନ୍ତୁ ନୁହେଁ କି ସାଙ୍ଗେ ସାଙ୍ଗେ କରୁଛନ୍ତି, ଏଟା ବି ଜଣା ପଡ଼ୁଛି।
ହଁ, ମୁଁ କହିଲି ନା।
ମାନେ ବେଶୀ ପୁରୁଣା ନୁହେଁ, ଗୋଟେ ଦିନ ତଳର ଏଇଭଳିଆ, ଗୋଟେ ଦିନ ତଳେ, 2 ଦିନ ତଳ ମାଛ। ବଟ୍ ମୁଁ ତ ଆପଣଙ୍କୁ କହିବି ସତ କଥା, ଭଲ ଲାଗିଲା। କ'ଣ କହୁଛି, ଆମ୍ବୁଲ ଖଟା, ମାଛ ବେସର ମସ୍ତ ଟ୍ରାଏ, ଚିପ୍ସ ଭଲ ଅଛି, ପାମ୍ପଡ଼ ଭଲ ଅଛି, ଭଜା ଭଲ ଅଛି, ଡାଲି ମାଛ ମିଲଟା ଯଦି ଆପଣ ଅର୍ଡ଼ର କରୁଛନ୍ତି ତାହେଲେ ପଇସା ଉଠିଯିବ ନାଇଁ କି?
ମାଛ ମିଲଟା ଟୋଟାଲ ଉପରେ ମାଛ ମିଲଟା।
ଏଇଟା ତ ମୁଁ ଖାଇଛି, ମାଛ ମିଲ୍ ଭଲ ଅଛି, ଲଛା ପରଟା ବି ଭଲ ଅଛି କ୍ୱାଲିଟି। ସବୁଠୁ ଖରାପ ଲାଗିଲା ହେଉଛି ପକୋଡ଼ା।
ଷ୍ଟାର୍ଟିଂ ଜଣା ପଡ଼ିଲାନି, ତାପରେ ତ ଧୀରେ ଥଣ୍ଡା ହେଇଗଲା ନା, ଭିତର କାଦୁଆ ସବୁ ବାହାରିଲା। ମଣିଷ ମାନେ ଛାଣୁନାହାନ୍ତି, ଟାଇମ୍ ନେଉନାହାନ୍ତି, ଆଇଁଷା ବି ଲାଗୁଛି ଟିକେ। ସେଇଟା ହେଉଛି କଥା। ଚିକେନ୍ କଷାଟା ଆଡ଼ଜଷ୍ଟେବଲ୍ ଆଉ, ବୁଝିଲେ, ମାନେ ଠିକ୍ ଠାକ୍ ଲାଗୁଛି। ଆଉ ମାନେ ଗୋଟେ ଯଦି ପାଖରେ ଆପଣ ଏଇଠି ଅଛନ୍ତି, ଯଦି ଆସୁଛନ୍ତି ଏ ମ୍ୟୁଜିୟମ୍ ଦେଖିବା ପାଇଁ ହେଲା, ଭିଜିଟ୍ କରୁଛନ୍ତି, କାହିଁକିନା ଦୂର ହୋଟେଲରେ ଯିବାକୁ ଟାଇମ୍ ଲାଗେ, ତ ପାଖରେ ଆସୁଛନ୍ତି, ଏଇଠି ଆପଣ ମିଳିଗଲା, ଆପଣ କ୍ୟାଣ୍ଟିନ୍ଟା ଭିତରକୁ ପଳେଇଲେ, ଗୋଟେ ମିଲ୍ଟେ ଖାଇଦେଇ ପଳେଇଲେ, ଏଇଭଳିଆ ଜିନିଷ, ମାନେ ନର୍ମାଲ ନର୍ମାଲ ଖାଇବା। ଏଇଠି ଦେଖୁଥିବେ।
ଏଇଟା ବି ଏତିକି କରିକି ବାହାର କରିକି ନଷ୍ଟ କରିବିନି।
ଏଇଠି ଦେଖୁଥିବେ, ଭିତରଟା କାଦୁଆ କାଦୁଆ ଅଛି, ବୁଝିଲେ କି? ଉପରଟା ଅଛି କ୍ରିସ୍ପି। ଏଇଠି ଦେଖନ୍ତୁ।
ଏଇଟା ଏଇଟା ଦେଖ, ଭିତରେ।
ଉପରଟା crispy। ଭିତରଟା ହେଇନି ଭଲସେ, ବୁଝିଲେ?
କାଦୁଆ।
କାଦୁଆ କାଦୁଆ ଅଛି, ମାନେ ଆଉ ଟିକେ ହେଇଥାନ୍ତା, ବୁଝିଲେ? ପକୋଡ଼ା କରିବା ପାଇଁ ସେଟା ବି ଗୋଟେ ଟ୍ୟାଲେଣ୍ଟ, ସମସ୍ତେ ମାନେ ପାରନ୍ତିନି। ଯେତେ ସିମ୍ପଲ୍ କରିବ ପକୋଡ଼ା ଏତେ ଭଲ ହେବ। ହଁ।
କର୍ଣ୍ଣଫ୍ଲୋର ମୋଟା।
ଅତିରିକ୍ତ କର୍ଣ୍ଣଫ୍ଲୋର ଯଦି ମୋଟା ଲେୟର ରଖିବ ବି ଭଲ ଲାଗିବନି। ଯେତିକି ଦରକାର, ଜଷ୍ଟ ଟିକେ ମରା ହେଇଥିବ, ଛାଣିବ, ବଢ଼ିଆ ଲାଗିବ। ମୁଁ ଗୋଟେ ଆପଣଙ୍କୁ କହୁନି, ଖଣ୍ଡଗିରି ପାଖରେ ଗୋଟେ ଖାଇଥିଲି, ମୁଁ ଆଉଥରେ ଭିଡ଼ିଓ କରିବି, ବଢ଼ିଆ ହେଉଛି। ତାଙ୍କ ଦୋକାନ ବି ଉଠେଇଲାଣି ଅଲଗା ଜାଗାକୁ, ଭୃସଙ୍ଗ ପତ୍ର ମିଶାଉଛି, ମାନେ ପିସ୍ ଭଲ, ବଢ଼ିଆ ହେବ ଏକଦମ ପୁରା। ଆଇଁଷ ଆପଣ ଟିକେ ବି ଲାଗିବନି।
ଚଟନି ମସ୍ତ ଲାଗିବ।
ହଁ, ଚଟଣିଟା ବି ତାର ଭଲ, ସବୁ ବଢ଼ିଆ ଅଛି। ମାନେ ପକୋଡ଼ା ଏଠି କିନ୍ତୁ ସାଟିସ୍ଫାଏ ଲାଗିଲାନି।
ଗୋଟେ ଫାଷ୍ଟ ଖାଇଲି ନରମ, ଆଉ ସବୁ ଟାଣେ।
ଚିକେନ୍ ଗୁଡ଼ା ବହୁତ ହାର୍ଡ଼ ଅଛି ବା।
କୋଉଟା ଖାଇବି?
ସେଇଠି ଇମ୍ପ୍ରେସନ୍ ଖରାପ ହେଇଯାଉଛି ଆଜ୍ଞା।
ଦେଖୁନ କେମିତି କଟା କଟା ପିସ୍ ଦେଖ।
ହଁ, ପତଳା ପତଳା ପିସ୍ ରହୁଛି। ଏମିତି ଫୁଡ଼୍ କ୍ୱାଲିଟି ଦେଲେ ମାନେ ମନ ଖରାପ ହେଇଯିବ। ମୁଁ ଦୁଇଟା ଜାଗା କଣ୍ଟିନ୍ୟୁଅସ୍ ଆମେ ଗଲେଣି, ପଇସା ଲସ୍ ହେଲାଣି, ଭାରି ମାନେ ଭଲ ଲାଗୁନି। ଲୋକ ଖାଉଛନ୍ତି ଏତେ, ତମେ ଦବନି? ପଇସା ତ ଠିକ୍ ଠିକ୍ ଦେଉଛ ନା, ପଇସା ତ ଠିକ୍ ନେଉଛ, କାଟୁଛ କି ତମେ? ପୁଣି ରଖିଛନ୍ତି ପ୍ରାଇସ୍ ପୁରା ରେଷ୍ଟୁରାଣ୍ଟ ଭଳିଆ।
ମେନ୍ ହେଲା ମସଲାଟା ଠିକ୍ ଅଛି, କିନ୍ତୁ ସେ ଯୋଉ ଚିକେନଟା ଭଲ ନାହିଁ।
ସେଇଟା ତ ମେନ୍ ନା, ଚିକେନ୍ କ୍ୱାଲିଟି ଯଦି ଖରାପ ରହିଲା ଆଉ କ'ଣ ଭଲ ଲାଗିବ କି ଆଉ?
ହଁ, ପିସ୍ ଗୁଡ଼ା ତ କ'ଣ?
ଆପଣ ଯେତେବେଳେ ଆସୁଛନ୍ତି ନା, ତ ସେଇଠି ଗୋଟେ ବୋର୍ଡ଼ ମରା ହେଇଥିବ ଆପଣଙ୍କର ମୋ ଢାବା। ଦୁଇ ପଟ ତାର ବାଟ ଅଛି, ଯେଉଁ ପଟେ ଆସିବେ ସେଇଠି ପାର୍କିଂ ଅଛି, ସେଇଠି ଗାଡ଼ି ରଖି ଆସିବେ, ଭିତରକୁ ଆଲାଉ କରୁନାହାନ୍ତି। ସେଇଠି ରଙ୍ଗମଞ୍ଚ ଫଙ୍ଗମଞ୍ଚ ସବୁ ଅଛି, ନାଟକ ଫାଟକ ହୁଏ। ତ ବେସିକାଲି ମାନେ ଏଇଟା ଗୋଟେ କ'ଣ ଏଣ୍ଟରଟେନମେଣ୍ଟ ଜିନିଷ ନାଇଁ, ସାଂସ୍କୃତିକ କାର୍ଯ୍ୟକ୍ରମ ଯେତିକି ହୁଏ, ମ୍ୟୁଜିୟମ୍ ଅଛି। ଆଉ ଏଇଟା ମୁଁ ପଚାରିଥିଲି, ଏଇଟା ଆପଣଙ୍କ କ୍ୟାଣ୍ଟିନ୍ କ'ଣ? ସେ କ୍ୟାଣ୍ଟିନ୍ ଏଇଟା ନୁହେଁ, ତାଙ୍କ ଷ୍ଟାଫ୍ ମାନେ ଅଲଗା ବନେଇ ଖାଉଛନ୍ତି। ଏଇଟା ତାଙ୍କର ଲିଜ୍ରେ ନେଇ କରୁଛନ୍ତି ମୋ ଢାବା ଯେଉଁଟା, ବାହାରୁ ବି ଲୋକ ଆସିକି ଖାଉଛନ୍ତି। ମୋ ଢାବା ସମସ୍ତେ ଜାଣିଛନ୍ତି ଏଠିକା ଲୋକ। ମୁଁ ପଚାରିଥିଲି, ତ ମୁଁ ଭାବୁଥିଲି ଏଇଟା ତାଙ୍କ କ୍ୟାଣ୍ଟିନ୍, ବଟ୍ କ୍ୟାଣ୍ଟିନ୍ ଏଇଟା ନୁହେଁ, ତାଙ୍କର ଏଇଟା କରୁଛନ୍ତି। ବାସ୍ କର କି ଯାହା ବି କର, ଖାଇବା ତ ଭଲ ନାହିଁ ନା। ଦୁଇଥର ମୁଁ ଗଲିଣି କଣ୍ଟିନ୍ୟୁଅସ୍, ଦେଖିଲେ ମୋର ମାନେ ପଇସା ଲସ୍, ଖାଇକି ଟେଷ୍ଟ ଭଲ ନାହିଁ। କେବଳ ମାଛ ମିଲ୍ ଖାଇବେ ଆପଣ, ପଇସା ଉଠୁଛି ନାଇଁ କି? 150 ଟଙ୍କା ପଡ଼ୁଛି ମାଛ ମିଲ୍ ଭଲ, ଆଉ ଚିକେନ୍ କଷାଟା ପଡ଼ିଲା ହେଉଛି 200 ଟଙ୍କା। ସେଇଟା ବହୁତ ଟଙ୍କା ମୋତେ ଲାଗିଲା ନାଇଁ କି? ମାଛଟା ଭଲ ଅଛି, ନରମ ଅଛି, ସଫ୍ଟ ଅଛି, ଟିକେ ଅଏଲି ଅଛି କିନ୍ତୁ ଭଲ ଅଛି ନା। ବାକି ଜିନିଷଟା ମୁଁ ଆଡ଼ଜଷ୍ଟ କରିଦେବି ନାଇଁ କି? କେବଳ ଗୋଟେ ଜିନିଷ ମୁଡ୍ ଖରାପ କରିଦେଲା, ଚିକେନ୍ ପକୋଡ଼ା।
ଚିକେନ କଷାଟା ଫିର୍ ବି ଚଳିବ, କିନ୍ତୁ ଚିକେନ ପକୋଡ଼ାଟା ଜମା ମାନେ ପୁରା
ହଁ, ଚିକେନ୍ କଷାଟା ଫିର୍ ବି ଗୋଟେ ଆଡ଼ଜଷ୍ଟ କରିଦେବୁ ଆମେ, ମାନେ ବହୁତ ଭଲ ନା, ଆଡ଼ଜଷ୍ଟ କରିଦେବୁ। ଚିକେନ୍ ପକୋଡ଼ାଟା କିନ୍ତୁ ଭାଇ ହଁ ବା, ପଇସା ଦେଇଛୁ ବୋଲି ବାଧିକି ଆମେ ଖାଇଲୁ, କିନ୍ତୁ ମାନେ ନା, not ସାଟିସ୍ଫାକ୍ଟରି।
ପଇସା ଦେଇଛୁ ଆଉ କଣ? ହଁ।
Total waste.
Loss ହେଲା।
ହଁ, ଚିକେନ୍ କ୍ୱାଲିଟି ମାନେ କରିପାରୁନାହାନ୍ତି, ଭଲ ମେଣ୍ଟେନ୍ କରିପାରୁନାହାନ୍ତି ସେଇଟା। ଫ୍ରେଶ୍ ଆଣ ନା ଭାଇ, ଫ୍ରେଶ୍ କର, ତମେ ପଇସା ଯଦି ନେଉଛ ସେଭଳିଆ କର ନା, ଲୋକ ଖାଇବେ।
କମ୍ ଲୋକ ଆସୁଛନ୍ତି।
କମ୍ ଲୋକ ଆସନ୍ତୁ, କିନ୍ତୁ ସେ ଯେଉଁ ମାନେ କ'ଣ ୱାର୍ଡ଼ ଅଫ୍ ମାଉଥ୍ ଥାଏ, ଜଣେ ଖାଇବ ଆଉ ଜଣେ କହିବ କି ବଢ଼ିଆ ହେଇଛି।
ପଇସା ତ ଯେତିକି ଲେଖା ହେଇଛି ସେତିକି ନଉଛୁ।
ସେଥିରେ ତ କମଉନ।
ତ ଇଏରେ କ୍ୱାଲିଟିରେ
କ୍ୱାଲିଟି କାହିଁ କମ୍ପ୍ରମାଇଜ୍ କରୁଛ? ଆଜି ମୁଁ କ୍ଲିୟର କରିଦେବାକୁ ଚାହୁଁଛି, ମୁଁ ରୋଷେଇ ଘର ଭିତରକୁ ପଶିକି ଭିଡ଼ିଓ କାହିଁ କରେନି। ଆପଣ ଭାବୁଛନ୍ତି ରୋଷେଇ ଘର କାହିଁ ଦେଖୁନି, ଏଇଥିପାଇଁ ଆପଣ ଯେଉଁ ମାଲିକଠୁ ପରମିସନ୍ ନେଇକି ରୋଷେଇ ଘର ଭିତରେ ଭିଡ଼ିଓ କରିବେ, ତାଙ୍କୁ ବାଧିକି ଭଲ କହିବାକୁ ହିଁ ପଡ଼ିବ। କାହିଁକିନା ତାଙ୍କ ଜାଗା ଭିତରକୁ ଯିବ, ଭଲ କହିବାକୁ ପଡ଼ିବ, ନ କହିଲେ ଅସୁବିଧା। ମୁଁ ସେଇଥିପାଇଁ କରେ ନା, କାହିଁକିନା ମୁଁ ସତ ରିଭ୍ୟୁ ଦେବାକୁ ଚାହୁଁଛି। ଭଲ ଲାଗିଲା ତ ଭଲ, ଖରାପ ଲାଗିଲା ତ ଖରାପ।
ରେଷ୍ଟୁରାଣ୍ଟ ଖାଇବା ସବୁବେଳେ ରେଷ୍ଟୁରାଣ୍ଟ ଖାଇବା ହେଲା, ଘର ଖାଇବା ସହିତ କେବେ ବି ମ୍ୟାଚ୍ ହେଇପାରିବନି। କିନ୍ତୁ ଆମେ ଯୋଉ ଏକ୍ସପେକ୍ଟ କରିବା କି ପୁରା ଭଲ।
ଘର ଖାଇବା ସବୁବେଳେ ନମ୍ବର ୱାନ୍ ଥାଏ।
ନା, ବହୁତ ଜଣ ଭାବୁଛ ନା, ଯୁଆଡ଼େ ଯାଉଛି ଖାଲି ଖରାପ ରିଭ୍ୟୁ ଦେଉଛି। ଆରେ ଖରାପ ଲାଗୁଛି, ସେଥିପାଇଁ ଖରାପ ରିଭ୍ୟୁ ଦେଉଛୁ। ଭଲ ଲାଗିଲେ ଭଲ ଭଲ ଦେବୁ ହେଲା।
ଖାଆନ୍ତୁ ନ ଖାଆନ୍ତୁ ଏଇଟା ମୁଁ କହିବିନି, ଆପଣଙ୍କ ଇଚ୍ଛା, ଆପଣ ଆସିବେ, ଖାଇବେ, ନ ଖାଇବେ, ଏଇଟା ମୋ ଡିସିସନ୍। ମୋତେ ଯାହା ଲାଗିଲା ଟେଷ୍ଟ, ମୁଁ ଖାଲି ଜଣେଇଦେଲି।
A few moments later.
Finally ଖାଇଗଲୁ ଆମେ। ଖାଇବା କଥା ତ ମୁଁ କହିଦେଇଛି, ଟେଷ୍ଟ ବହୁତ ହି ବେକାର ଲାଗିଲା। କେବଳ ଫିସ୍ ମିଲ୍ଟା ଯାହା ପଇସା ଉଠୁଛି ନାଇଁ?
Adjustable.
Fees ମିଲ୍ଟା ଠିକ୍ ଠାକ୍, ମାନେ ପଇସା ଉଠୁଛି ମାନେ ୱାଓ ନୁହେଁ।
Normal 80 ଟଙ୍କିଆ
80 ଟଙ୍କା ଫିସ୍ ମିଲ୍, ହଁ, ନୁହେଁ।
ସେମିତିଆ ଲାଗୁଥିଲା।
ସେମିତି ଲାଗୁଥିଲା। ନର୍ମାଲ ଯେତେବେଳେ ହୋଟେଲ ଯାଆନ୍ତିନି, ମାନେ ଭଲ ଲାଗିଲା, ମାନେ ଯେତିକି ଆଇଟମ୍ ତା ଭିତରେ ଭଲ ଲାଗିଲା, ବଟ୍ ୱାଓ ଲେଭେଲ୍ ନୁହେଁ କି ଆପଣ ଦୂରରୁ ଆସି ଟ୍ରାଏ କରିବେ। କେବଳ ଯେଉଁମାନେ ମ୍ୟୁଜିୟମ୍ ଭିଜିଟ୍ କରି ଆସୁଛନ୍ତି କି କୌଣସି କାର୍ଯ୍ୟକ୍ରମ ଏଠି ଅଛି, ଗୋଟେ କ୍ୟାଣ୍ଟିନ୍ ଟାଇପ୍ର ଅଛି, କ୍ୟାଣ୍ଟିନ୍ ନୁହେଁ, ତ ସେମାନେ ଆସି ଏଠି ଖାଇପାରିବେ। ବାକି ପ୍ରାଇସ୍ ଆମର ଟୋଟାଲ୍ ପଡ଼ିଗଲା 617 ହେଲା, କାହିଁକିନା ଆଇସ୍କ୍ରିମ୍ ଦୁଇଟା ଆମେ ମଗେଇଲୁ, 30 30 60, 60 ମାଇନସ୍ କରିଦିଅନ୍ତୁ, ବାକି ଯେତିକି ହେଲା। ଆଉ ଆପଣଙ୍କ ଫିସ୍ ଥାଳିଟା 150 ଟଙ୍କା, ଚିକେନ୍ ପକୋଡ଼ା ପଡ଼ିଲା ହେଉଛି 180 ଟଙ୍କା। ଭାଇ, 180 ଟଙ୍କାରେ ଏଇଭଳିଆ ପକୋଡ଼ା ଦେଉଛ, ଏ ତ ବାଜେ ଫାଲତୁ, ମାନେ କଲର୍ ପୁରା ପକେଇଛନ୍ତି, ଭିତର କାଦୁଆ କାଦୁଆ, ଆଇଁଷିଆ ଲାଗୁଛି ପୁରା, ମାନେ ବାଧ୍ୟ ହେଇକି କେବଳ ପଇସା ଦେଇଛି ବୋଲି ଖାଇକି ଆଇଲୁ, ଫିର୍ ବି ମାନେ ସାଟିସ୍ଫାଏ ଲାଗିଲାନି। ଆଉ ଚିକେନ୍ କଷାଟା 200। ଭାଇ, 200 ଟଙ୍କାରେ ମୁଁ ନିଜେ ଚିକେନ୍ କିଣି ଘରେ ହିଁ ଚିକେନ୍ କଷା କରିଦେବି। କୌଣସି ରେଷ୍ଟୁରାଣ୍ଟରେ ଆପଣଙ୍କୁ ଓହା ଭଳିଆ ଟେଷ୍ଟ ଦେବ କି ଓହ, କ'ଣ ଲାଗିଲା, ଏମିତି କୌଣସି ରେଷ୍ଟୁରାଣ୍ଟ ଦେବ କୋଉଠି?
ଗୋଟେ, ମାନେ
ହଁ, କୋଉଠି ଗୋଟେ ହାଏଷ୍ଟ, କୋଉଠି ମ୍ୟାକ୍ସିମମ୍ ପାଇ ଯଦି ପାଇଯିବେ, ଭାଗ୍ୟରେ ଥିବ, ନହେଲେ ସେମିତି ନାହିଁ। କେବଳ ଆପଣ ଘରେ ମାଆଙ୍କ ହାତ ରନ୍ଧା ସେଇଟା ହିଁ ଭଲ ଲାଗିବ, ସତ କଥା। ନହେଲେ ବାକି ଯେକୌଣସି ରେଷ୍ଟୁରାଣ୍ଟ ଆପଣ ଦୁନିଆ ସାରା ଭିଜିଟ୍ କରିଦିଅନ୍ତୁ।
ଆମେ ବି ୟୁଟ୍ୟୁବର ଯୋଉ ଆମେ କଣ, ମୁଁ କଣ ପଇସା ଆଣି ଖର୍ଚ୍ଚ
ଆମେ ଫୁଡ୍ ବ୍ଲଗର ହିସାବରେ କରୁନୁ, ଆମେ ପବ୍ଲିକ ହିସାବରେ ବି ଦେଉଛୁ। ମୁଁ କ୍ଲିୟର କରିଦେଉଛି, ଆମେ ଫୁଡ୍ ବ୍ଲଗର ବି ନୁହେଁ, ଆମେ ପବ୍ଲିକ। ଆପଣମାନେ ଯେମିତି ଖାଉଛନ୍ତି ସେମିତି ମୁଁ ଯାଉଛି ଖାଉଛି।
ଖାଲି ଭିଡ଼ିଓ କରି ପକଉଛୁ।
ବାସ୍, ଭିଡ଼ିଓ କରି କେବଳ ଆମେ ପକଉଛୁ, ତାକି ଆପଣଙ୍କୁ ଜଣାପଡ଼ୁ, ଆପଣଙ୍କ ପଇସା ୱେଷ୍ଟ ନ ହଉ।
ସେତିକି ଆପଣଙ୍କ ରିକ୍ୱେଷ୍ଟ ରହିବ, ଯେଉଁମାନେ କରୁଛନ୍ତି ପ୍ଲିଜ୍ ଭାବିଚିନ୍ତି କରନ୍ତୁ। ଗୋଟେ ଭିଡ଼ିଓ ବହୁତ ଜଣଙ୍କ ଲସ୍ ବି କରିପାରେ, ସେଇଆ ମୁଁ କହୁଛି। ଠିକ୍ ଅଛି, ଦୁଇଟା ତ ମୋର ଲସ୍ ହେଲାଣି ଅଲରେଡ଼ି, ଦୁଇଟା କଣ୍ଟିନ୍ୟୁସ୍ ଭିଡ଼ିଓ। ଦେଖିବା ନେକ୍ସଟ ଭିଡ଼ିଓ। ପ୍ଲିଜ୍ ଆପଣମାନେ ନହେଲେ ମୋତେ ଟିକେ କମେଣ୍ଟ ବକ୍ସରେ କୁହନ୍ତୁ କେଉଁଠି ଭଲ ହୋଟେଲ୍ ହେବ। ଯଦି ଆପଣ ଆସିବେ, କେବଳ ମୁଁ କହୁଛି କେବଳ ମାନେ ଏନଭାୟରମେଣ୍ଟ ପାଇଁ, ପରିବେଶ ପାଇଁ, ଖାଲି ବୁଲିବା ପାଇଁ, ଖାଇବା ପାଇଁ ପ୍ଲେସ୍ ନୁହେଁ।
ବୁଲିବା।
ଆକ୍ଚୁଆଲି ଖାଇବା ପାଇଁ ଯେତିକି ମୁଁ ଆ ଭିତରେ ଭିଡ଼ିଓ କଲିଣି, ମୋର ରେଟିଂ କେବେ 9.5 ଉପରକୁ ଯାଇନି। ନାଇଁ, ବହୁତ ମ୍ୟାକ୍ସିମମ୍ 9.7 ଯାଇଥିବ, 10 ତ କେବେ ବି ଯାଇନି କୌଣସି। ମୁଁ ତ ସେଇଟା ମୁଁ ପ୍ରତ୍ୟେକ ଭିଡ଼ିଓରେ କହୁଛି, ଏବେ ବି କହୁଛି, ଆଉ ଥରେ ବି କହୁଛି, କୌଣସି ଖାଇବା କେବେ ମାନେ ଏତେ ବି ୱାଓ ଲେଭେଲ୍ ହେବନି, ମାନେ ପୁରା ଲିମିଟ୍ ପାର କରିଯିବ ନାଇଁ।
10 ଦେଇ ହବନି।
ଯଦି ଏତେ ଭଲ ହୋଟେଲ ଆଭେଲେବୁଲ୍ ଅଛି, ଆପଣମାନେ ଯାଉଛନ୍ତି, ପ୍ରାୟତଃ ଲୋକ କହୁଛନ୍ତି ଏଠି ଭଲ, ଏଠି ଭଲ, ସେ ସବୁଠି ଭଲ, ତାହେଲେ ଲୋକଙ୍କୁ ଭଲ ଖାଇବା ମିଳୁନି କାହିଁକି? ଭଲ କେବଳ ଗୋଟେ ଜାଗାରେ ଥାଏ। 10ଟା ଜାଗା ଭିଜିଟ୍ କରିବେ, ଗୋଟେ ଜାଗା ମିଳିବ ନାଇଁ, ବହୁତ ତା ବି ବହୁତ କଷ୍ଟରେ। ମାନେ ଆପଣ 300ଟା ଭିଡ଼ିଓ କରୁଛନ୍ତି, ତା ଭିତରେ ଗୋଟେ ପ୍ଲେସ୍ ଆପଣଙ୍କୁ ମିଳିଥିବ।
ଆମେ ବି ନିଜେ ଖୋଜୁଛୁ ଭଲ ଖାଇବା କୋଉଠି ମିଳିବ।
ହଁ, ମିଳୁନାହିଁ ଭାଇ। ଆମେ ସେ ମ୍ୟୁଜିୟମ୍ ଭିତରେ ପଶିଥିଲୁ, ଭିଡ଼ିଓ କରୁଥିଲି, କିନ୍ତୁ ମୋ ମନା କଲି ଭିଡ଼ିଓ ଆଲାଉ ନାହିଁ, କରିପାରିଲିନି। ମୁଁ ଫଟୋଜ୍ ଆଡ଼୍ କରିଦେବି। କେତେ ବଢ଼ିଆ ସୁନ୍ଦର ପ୍ଲେସ୍ ହେଇଛି, ଆପଣ ଫଟୋଜ୍ ଦେଖିନେବେ। ଏଇଠି ବି ଆପଣ ଦେଖିପାରୁଥିବେ କେତେ ଗୁଡ଼ିଏ ଫଟୋ ଦେଖନ୍ତୁ, ଜଗନ୍ନାଥଙ୍କର ମୂର୍ତ୍ତି ଦେଖନ୍ତୁ, ଆଉ ତାପରେ ମୁଁ ଦେଖୁଛି, ଦେଖନ୍ତୁ ରଥର ଫଟୋ ଆପଣ ଦେଖନ୍ତୁ, ହେଲା ବିଭିନ୍ନ ପ୍ରକାର ଜଗନ୍ନାଥଙ୍କର ବଢ଼ିଆ ହେଇଛି। ଆଉ ପ୍ଲେସ୍ ଅରୁଣ ସ୍ତମ୍ଭର ବି ଆପଣ ଦେଖନ୍ତୁ, ମୁଁ ସବୁ ଦେଖାଇ ଦେଉଛି। ଭିଡ଼ିଓ ତ ମାନେ କରିବାକୁ ଆଲାଉ ନାହିଁ, ବଟ୍ ଏମିତି ଭୁଲ ଭୁଲ ରାସ୍ତା ହେଇଛି ନା ଆପଣ ସେଥିରେ ହଜିଯିବେ।
ମତେ
ମାନେ ମୁଁ ବାଟ ପଚାରି ପଚାରି ଏଠି ଯିବେ ନା ସେଠି, ଏଠି ଆଉ ବେଶୀ ବିରକ୍ତ ଲାଗିଲା, ମନା କରୁଛନ୍ତି କିଏ ସେଠି ଯାଆନ୍ତୁନି, ଏଠି ଯାଆନ୍ତୁନି, ଅଧିକ ରେଷ୍ଟ୍ରିକ୍ସନ୍ କରୁଛନ୍ତି। ଯେହେତୁ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଠିକ୍ ଅଛି, ଏକ୍ସଟ୍ରିମ୍ କଲାଟା ଭଲ ଲାଗୁନି ଆଉ, ବୁଝିଲେ। ଏଇଠି ଦେଖୁଥିବେ ବହୁତ ଲୋକ ଭିଜିଟ୍ କରିବାକୁ ଆସୁଛନ୍ତି, ତାଙ୍କୁ ବୋଧେ ଦେଖାଉଛନ୍ତି ପ୍ଲେସେସ୍ ବୁଲେଇକି। ବହୁତ ଭଲ ଜିନିଷ ଆକ୍ଚୁଆଲି, ଜାଗାଟା ଭଲ ହେଇଛି। ଫାଇନାଲ୍ ଗେଟ୍ ବାହାରକୁ ବାହାରି ଗଲୁ, ସେଇଟା ହେଉଛି ବଡ଼ କଥା। ମାନେ କିଏ ଯେମିତି କିଏ ବନ୍ଦୀ କରିଦେଇଛି ମୋତେ ଲାଗୁଥିଲା। ହଁ, ଜାଗାଟା ବହୁତ ଭଲ ହେଇଛି। ମେନ୍ କଥା ଏମାନେ ଡରୁଛନ୍ତି କାଳେ କିଏ ଲୋକ ଆସି ଭାଙ୍ଗିଦେବ, କ'ଣ କରିଦେବ, ସେଥିପାଇଁ ଅଧିକ ଅଧିକ ଟିକେ ରେଷ୍ଟ୍ରିକ୍ସନ୍ କରିଦେଉଛନ୍ତି। ତ ସେଥିପାଇଁ ଅଧା ମୁଡ୍ ଖରାପ ସେଇଟା। ବଟ୍ ଠିକ୍ ଅଛି, that's ଇଟ୍, ଭଲ, କିଛି ଅସୁବିଧା ନାହିଁ। ଭିଡ଼ିଓ ଆଲାଉ ନାହିଁ, କିନ୍ତୁ ଫଟୋ ଆଲାଉ କରୁଛନ୍ତି ଲୋକ, କିଛି ଭଲ। ଆସିକି ନିହାତି ଯଦି କେବଳ ଆସୁଛନ୍ତି ବୁଲିବା ପାଇଁ, ଫଟୋଜ ଉଠାଇବା ପାଇଁ, ଜାଗା ବହୁତ ବଢ଼ିଆ ଅଛି ନା। ମୁଁ କେବେ ଜାଣିନଥିଲି ଭୁବନେଶ୍ୱର ଭିତରେ ଏତେ ବଢ଼ିଆ ପ୍ଲେସ୍ ଅଛି। ବହୁତ ଜିନିଷ ଦେଖିବାକୁ ଅଛି, ଆମେ ତ ବେଶୀ ବୁଲି ପାଇଲେ ନାହିଁ, ଟାଇମ୍ ନଥିଲା, ବର୍ଷା ବର୍ଷା ହେଲାଣି। ହଁ, କିନ୍ତୁ ଖାଇବା ପାଇଁ ପ୍ଲେସ୍ ବିଲକୁଲ ନୁହେଁ। ଏଇଟା କେବଳ ଆସୁଛନ୍ତି ପର୍ଯ୍ୟଟକମାନଙ୍କ ପାଇଁ ଆଉ ବୁଲିକି ଯିବେ କେବଳ। ଆଉ ଲୋକ ବି ବହୁତ ଆସୁଛନ୍ତି, ଦେଖୁଛି ସ୍କୁଲ ଛୁଆ ବି ଆସୁଛନ୍ତି, ତାଙ୍କୁ ଯେମିତି ପିକନିକ୍ ସ୍ପଟ୍ ଟାଇପ୍ ତାଙ୍କୁ ନେଇ ବୁଲଉଛନ୍ତି। ତ ଠିକ୍ ଅଛି, ଆଜି ପାଇଁ ଏତିକି ରହିଲୁ, ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହେବ।
ବାଏ।
ବାଏ।
ऐ गुजरने वाली हवा बता, मेरा इतना काम करेगी क्या? मेरे गाँव जा, मेरे दोस्तों को सलाम दे। मेरे गांव में है जो वो गली जहाँ रहती है मेरी दिलरुबा, उसे मेरे प्यार का जाम दे, उसे मेरे प्यार का जाम दे। वही थोड़ी दूर है घर मेरा, मेरे घर में है मेरी बूढ़ी माँ। मेरी माँ के पैरों को छू के तू उसे उसके बेटे का नाम दे। संदेशे आते हैं हमें तड़पाते हैं कि चिट्ठी आती है तो पूछे जाती है कि घर कब आओगे, कि घर कब आओगे, लिखो कब आओगे, कि तुम बिन ये घर सूना सूना है।